ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଦେଖୁଥିବେ ମୋ ହାତରେ ଅଛି ପେପର ପ୍ଲେଟ୍ସ। ଆଣ୍ଡ ଆପଣ ଆଜି ଡେଟ୍ରେ ଯୁଆଡ଼େ ବି ଯିବେ, ଦେଖିବେ ପେପର ପ୍ଲେଟ୍ସ ୟୁଜ୍ ହେଉଛି, କାରଣ ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଆଣ୍ଡ ଆପଣ ଚାହିଁଲେ ଆମ ସହିତ ଯେଉଁ ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ଭଳିଆ ଘରେ ବସି ମଧ୍ୟ ଇନକମ୍ କରିପାରିବେ ମାସକୁ 15ରୁ 20 ହଜାର। ଅଧିକ ଜାଣିବା ପାଇଁ ଆସନ୍ତୁ ମ୍ୟାଡ଼ାମ୍ ସହିତ କଥା ହେବା, ତାଙ୍କ ପରିଚୟ ପ୍ରଥମେ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସାର୍ ନମସ୍କାର, ମୁଁ ନମିତା ବାରିକ।
କେମିତି କ'ଣ କରିବେ?
ସାର୍, ମ୍ୟାଗଜିନ୍ ଇଞ୍ଜିନିୟର ପ୍ରାଇଭେଟ ଲିମିଟେଡ୍ ତ ହେଉଛି ଆମର ଯୋଉଟା ଫାୟାର ଷ୍ଟେସନ ଛକ, ସେଇଠି ହିଁ ଅଛି ତାଙ୍କ ଅଫିସଟା। ସେଇଟା ସାର୍ ମୁଁ ଏମିତି ୟୁଟ୍ୟୁବରୁ ବି ଦେଖିବାକୁ ପାଇଥିଲି। ସାମ୍ନା ଘରେ ମୋର ଧୂପକାଠି ମେସିନ୍ ପକେଇଥିଲେ, ସେ ଆଣ୍ଟିଙ୍କ ଠାରୁ ବି ମୁଁ ଖବର ପାଇଥିଲି। ତାପରେ ମୁଁ ଯାଇଥିଲି ବୁଲିବା ପାଇଁ ମ୍ୟାଗଜିନ୍। ସେଠି ପ୍ରଥମ ଦିନରେ ମୋର ତାଙ୍କର ସର୍ଭିସ, ତାଙ୍କର ପିଲାଙ୍କ କଥାବାର୍ତ୍ତା, ମେସିନ୍ ବୁଲିକି ଦେଖିଥିଲି, ମୋତେ ଭଲ ଲାଗିଲା। ବହୁତ ଗୁଡ଼ିଏ ମେସିନ୍ ଥିଲା, କିନ୍ତୁ ଯେହେତୁ କି ମୋର ଯୋଉ ବିଜନେସ୍ ଉପରେ କରିବାର ଥିଲା, ମୋ ଲୋକେସନ୍, ମୋ ଘରର ସରାଉଣ୍ଡିଂ ଦେଖିକି ତ ମୁଁ ଡିସାଇଡ୍ କରିଥିଲି ଯେ ମୁଁ ପେପର ପ୍ଲେଟ୍ ମେକିଂ ମେସିନ୍ ହିଁ ପକେଇବି।
ମ୍ୟାଡ଼ାମ୍, ଆପଣ ଯଦି ମେସିନ୍ ଆଣିଲେ, ଆପଣ ତ ନିଶ୍ଚିତ ଟ୍ରେନିଂ ଦେବା ପାଇଁ ଦରକାର ପଡ଼ିଥିବ। ସେଇଟା ଆପଣ ଟ୍ରେନିଂ ପାଇଲେ କୋଉଠୁ?
ସାର୍, ସେ ତାଙ୍କର ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଥିଲା। ସେ ଇନଷ୍ଟଲେସନ୍ ବି ଫ୍ରି ଥିଲା। ସେ ଇନଷ୍ଟଲେସନ୍ ଦେଲେ, ତାପରେ ଆମକୁ ଟ୍ରେନିଂ ବି ଦେଇଗଲେ। ଯଦି ଟ୍ରେନିଂ ମୁଁ ତ ଗୋଟେ ଦିନ ଶିଖି ଯାଇଥିଲି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ନ ଶିଖିପାରିବେ, ସେମାନେ ବହୁତ ଦିନ ଆପଣଙ୍କୁ ତ ମାନୁଆଲି ଆସିକି ପୁରା ଶିଖେଇ ଦେଇଯିବେ ହାତ ଧରି, ମାନେ ଇଏ କରିକି। ଯଦି ବି ଆପଣ କିଛି କନଫ୍ୟୁଜନ ରହିଲା, ଆପଣ ଥ୍ରୁ ଭିଡ଼ିଓ କଲ୍ରେ ବି ତାଙ୍କୁ ସେ ଦେଇପାରିବେ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଥରୋ ନ ହେଇଛନ୍ତି ମେସିନ୍ ଚଲେଇବା।
ମ୍ୟାଡ଼ାମ୍ କହିଲେ ଯେ ଆପଣ ଯଦି ମେସିନ୍ସ ନେଉଛନ୍ତି, ମ୍ୟାଗଜିନ୍ ଫ୍ରି ଇନଷ୍ଟଲେସନ୍ ସହିତ ଆପଣଙ୍କୁ ପୁରା କମ୍ପ୍ଲିଟଲି ମେସିନ୍ର ଟ୍ରେନିଂ ଆସିକି ଦେବେ। ତାପରେ ଯଦି ଆପଣ ଅସୁବିଧା ହେଉଛି, ଭିଡ଼ିଓ କଲ୍ ଦ୍ୱାରା ମଧ୍ୟ ସେମାନେ ଆପଣଙ୍କୁ କୋଅପରେଟ୍ କରିବେ।
ଲୋକ ଫ୍ରି ହେଇନି ଚଲେଇବା ପାଇଁ, କିଛି ଅସୁବିଧା ଲାଗେ, ତାହେଲେ ସେତେ ଦିନ ପର୍ଯ୍ୟନ୍ତ ବି ସାର୍ ଆପଣ ଭିଡିଓ କଲ୍ ସହିତ ସେମାନେ ସବୁ କରେଇଦେବେ।
ତାଙ୍କ contact କରିପାରିବେ।
କିଛି ଅସୁବିଧା ନାହିଁ।
ଆଜ୍ଞା। ମୁଁ ଦେଖିଲି ଆପଣ ଯେଉଁ ମ୍ୟାଟେରିଆଲ ୟୁଜ୍ କରୁଛନ୍ତି ପେପର ପ୍ଲେଟ୍ସ କରିବା ପାଇଁ, ସେଟା କୋଉଠୁ ପାଉଛନ୍ତି?
ସାର୍, ଏଇଟା ତ ଆମକୁ ମ୍ୟାଗଜିନ୍ ତରଫରୁ ହିଁ ପ୍ରୋଭାଇଡ କରାଯାଇଥିଲା। ନାଁ, ନମ୍ବର, ନିୟର ବାଇ ଯୋଉଠି ଆମ ଏରିଆ, ତା ନିୟର ବାଇରେ କିଏ ଏଗୁଡ଼ାକ ସବୁ ର ମେଟେରିଆଲ ତିଆରି କରୁଛନ୍ତି, ଆମେ ମ୍ୟାଗଜିନ୍ ତରଫରୁ ପାଇଯାଇଥିଲୁ ସାର୍। ତ ସେଥିଲାଗି ମତେ ନିୟର ବାଇ ଏବେ ମତେ ପିପିଲି ହଉଛି ଆଉ ଗୋଟେ ଝାରପଡ଼ା ହଉଛି, ସେଇଠୁ ମୁଁ ଏ ର ମେଟେରିଆଲ ଗୁଡାକ ଆଣୁଛି ସାର୍।
ଆପଣ ଯାଉଛନ୍ତି ନା?
ସାର୍, ଯୋଉଦିନ ମୁଁ ଡିଜାଇନ ଚଏସ୍ କରିବାର ଥିଲା, ମୁଁ ନିଜେ ଯାଇଥିଲି। ତାପରଠୁ ଆଉ କେବେ ଯିବା ପାଇଁ ପଡ଼ିନି। ଯେତେବେଳେ ଡିଜାଇନ ଚେଞ୍ଜେସ୍ ହୁଏ ପ୍ରତି ମାସରେ, ସିଏ ମତେ ଫଟୋ ପଠାନ୍ତି, ଆମେ ଫୋନ କଲେ ମାଲ ଆମ ଘରେ ପହଞ୍ଚିଯାଏ।
କଣ ଆପଣ ଘରେ ଆଣି ଦେଇ ଯାଉଛନ୍ତି?
ୟେସ୍, ଘରେ ଦେଇଦେଇଯିବେ।
ସର୍ଟଲି କହିବି, ଯଦି ଆପଣ ଘରେ ବସି ବିଜନେସଟା ଷ୍ଟାର୍ଟ କରୁଛନ୍ତି, ମ୍ୟାଗଜିନ୍କୁ କଣ୍ଟାକ୍ଟ କରନ୍ତୁ। ମ୍ୟାଗଜିନ୍ ଦ୍ୱାରା ହିଁ ଆପଣ ର ମେଟେରିଆଲ୍ସ ପାଇବେ। ଆଣ୍ଡ ଆପଣ ଥରେ ବିଜନେସ୍ ଷ୍ଟାର୍ଟ କଲେ, ମ୍ୟାଡ଼ାମ୍ କହିଲେ ଯେ ଥରେ ଲୋକ ଯଦି ଜାଣିଦେଲେ ଆପଣ ପେପର ପ୍ଲେଟ୍ ବନାଉଛନ୍ତି, ଆପଣ ମାର୍କେଟ ଯିବାକୁ ପଡ଼ିବନି, ଆପଣ ଲୋକ ଆସିକି ଘରୁ ବାହାରୁ ନେଇଯାଉଛନ୍ତି। ଆମେ ମ୍ୟାଡ଼ାମ୍ ଜାଣିବାକୁ ପାଇବୁ, ମ୍ୟାଡ଼ାମ୍, ଏଠି ମୁଁ ଦେଖିଲି ଦୁଇ ପ୍ରକାର ସାଇଜେସ୍ ଅଛି। ଏତିକି ଲିମିଟେଡ୍ ନା ଆଉ ଆଠ ଅଧିକା ସାଇଜେସ୍?
ନାଇଁ ସାର୍, ଏଇଟା ତ ମେସିନ୍ ଦି ପ୍ରକାର ମିଳୁଛି। ଗୋଟେ ଡବଲ ଡାଇ ବାଲା ମିଳୁଛି, ନହେଲେ ସିଙ୍ଗଲ ଡାଇ ବାଲା ମିଳୁଛି। ମୁଁ ତ ଡବଲ ଡାଇ ବାଲା ହିଁ ଚୁଜ୍ କରିଥିଲି, କାରଣ ଆଟ୍ ଏ ଟାଇମ୍ ମୁଁ ପେପର ପ୍ଲେଟ୍ ସହିତ ଦନା ବି ବାହାର କରିପାରିବି ସାର୍। ତ ଏମିତି ସିଙ୍ଗଲ ବି ମିଳୁଛି, ଯୋଉଟା କି ଆପଣ ସବୁବେଳେ କଣ କରିବେ ନା, ଆପଣଙ୍କୁ ଥରେ ପେପର ପ୍ଲେଟ୍ ବନେଇଲେ, ଯଦି ସିଙ୍ଗଲ ଡାଇ ନେଉଛନ୍ତି, ଚଏସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦନା ବନେଇବାକୁ ଗଲେ ପୁଣି ଡାଇ ଚେଞ୍ଜ କରିବାକୁ ପଡ଼ିବ। ଡବଲ 9 କ'ଣ ଅସୁବିଧା ନା, ଆଟ୍ ଏ ଟାଇମ୍ ଏପଟେ ଦନା ବାହାରିବ, ଏପଟେ ପେପର ପ୍ଲେଟ୍ ବାହାରିବ, ବଫେ ପ୍ଲେଟ୍ଟା ବାହାରିବ। ଆଉ ଆର ବହୁତ ଭେରାଇଟି ସାଇଜେସ୍ ରହୁଛି, ମାନେ ଗୁପଚୁପ ଠାରୁ ଆରମ୍ଭ କରି ସ୍ନାକ୍ସ, ମୋମୋ, ଚାଟ୍, ଯେତକ ଭେରାଇଟି ଆପଣ ଖାଇଛନ୍ତି, ଯେତକ ପ୍ଲେଟ୍ ସବୁ, ସେଟା ସବୁ ଏଥିରେ ସବୁ ବାହାରିବ। କେବଳ ଡାଇ ଚେଞ୍ଜ ହବ, ପ୍ଲେଟ୍ ବାହାରିବ।
ଆଚ୍ଛା, ବୋଲେ ଆପଣ ଚେଞ୍ଜ କରିପାରୁଛନ୍ତି?
ୟେସ୍, ଆମେ ନିଜେ ଚେଞ୍ଜ କରି ନିଜେ ଲଗେଇବୁ।
ଥରେ ଶିଖିଲେ ଆରାମସେ ଘରେ କରିହେବ, ମାନେ ଗ୍ରାଇଣ୍ଡର ଯେମିତି ଚେଞ୍ଜ କଲା ଭଳିଆ ସେଇଭଳିଆ ନା?
କିଛି ନାହିଁ। କିଛି ନାହିଁ, କିଛି ଇଜି ନାହିଁ। ବହୁତ ଛୋଟ ପିଲାଟେ ଯଦି ଶିଖେଇଦବ ବି, ସେ ଶିଖେଇଦବ।
3 ଇଞ୍ଚ 16 ଇଞ୍ଚ, ମାନେ ଏଇ ଯୋଉ ଛୋଟ ଦନା ଯୋଉ ଗୁପଚୁପ।
ଗୁପଚୁପ ଦନା ଠାରୁ 15 ଇଞ୍ଚ ପର୍ଯ୍ୟନ୍ତ ମିଳୁଛି।
3 ଇଞ୍ଚରୁ ମାନେ ଆପଣ ଯୋଉ ଛୋଟ ଯୋଉ ପ୍ଲେଟ୍ ଆମେ ଖାଉଛୁ ଯୋଉ, ତାଠୁ ଅପ୍ ଟୁ ବଡ ସାଇଜ।
3 ଇଞ୍ଚରୁ ଆଜ୍ଞା।
ତ ବହୁତ ବଢିଆ। ଆଣ୍ଡ ମ୍ୟାଡମ୍ ତାକୁ ଯୋଉ ଡିଫରେଣ୍ଟ ସାଇଜ୍ ଆସିବ, ତାକୁ ଆପଣ ଇଜିଲି ନିଜ ହାତରେ ଚେଞ୍ଜ କରିବେ, ତାପରେ
ଚଏସ୍ ଆପଣଙ୍କର। ମ୍ୟାଗଜିନରେ ବହୁତ ଗୁଡେ ଭେରାଇଟି ଡାଏ ଅଛି। ଆପଣ ଯୋଉଥିରେ ବିଜନେସ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଚଏସ୍ ଆପଣ ଡାଏ ନେବେ। କିନ୍ତୁ ଆମେ ଯେତେବେଳେ କିଣିଥିଲୁ, ଆମକୁ ଦିଟା ଡାଏ ଫ୍ରି ମିଳିଥିଲା। ଗୋଟେ ହେଲା ବଫେ ପ୍ଲେଟର ଡାଏ, ଆଉ ଗୋଟେ ହେଲା ଦନା ପ୍ଲେଟର ଡାଏ, ଯୋଉଟା କି ମେସିନ୍ ସହିତ ଆମର ଫ୍ରି ଥିଲା। ଏବେ ତା ବାଦ ଆପଣ ଯଦି ବହୁତ ବିଜନେସ୍ କରିବାକୁ ଚାହୁଁଛନ୍ତି, ମୋମୋ ପ୍ଲେଟ୍, ଗୁପଚୁପ ପ୍ଲେଟ୍, ଆପଣ ଡାଏ ଖାଲି ଚେଞ୍ଜ କରିବେ, ପେପର ପ୍ଲେଟ୍।
ଆପଣ for time being most important question, ମୁଁ ଭିଉଅର୍ସ ମାନେ ମଧ୍ୟ ଜାଣି ଚାହିଁବେ, ମ୍ୟାଡ଼ାମ୍, ଆପଣ କେତେ ସମୟ ଦେଉଛନ୍ତି ଆଣ୍ଡ କେତେ ଟଙ୍କା ଇନକମ୍ କରୁଛନ୍ତି?
ସାର୍, ଏଇଟା ତ ହଉଛି ସମୟ ସବୁବେଳେ ଚାଲିବ। ଯେହେତୁ କି ମୁଁ ମୋର ଘର ଇଏରେ ପକେଇଛି, ତ ଘରର କାମ ସହିତ ପିଲାର ଦାୟିତ୍ୱ ବୁଝିବା ସହିତ ମୁଁ 2ରୁ 3 ଘଣ୍ଟା ହିଁ ମେସିନ୍ ଚଲାଏ। ଟିକେ ଭୋର ସମୟରେ ଲଗେଇ ଦିଏ, 5ଟାରୁ 6ଟା କାମ କରେ, ଆଉ ଏଇ ଦିନ 11ଟା ବେଳେ କାମ କରେ, ଯୋଉଟାକି ଦିନକୁ ମୁଁ ଏଇ 2 ଘଣ୍ଟା କାମ କରି 2000 ପ୍ରଡକ୍ସନ୍ ବାହାର କରେ। 1800 ପ୍ଲସ୍ରେ ମୁଁ ଡେଲି ପ୍ରଡକ୍ସନ୍ ବାହାରେ। ଆଉ ରହିଲା ରୋଜଗାର କଥା, ଯେତେବେଳେ ନୂଆ ନୂଆ ସାର୍ ପକେଇଥିଲି, ସେତେବେଳେ 5000 ହିଁ ରୋଜଗାର କରିଥିଲି। ଏବେ ସେଇଟା 15 ଭିତରେ, 15ରୁ 20 ଭିତରେ। ସିଜନାଲ ଦେଖିଲେ 20, ନହେଲେ ଡେଲି ମନ୍ଥଲି ଆମର 15 ପ୍ଲସ୍ରେ ରହୁଛି।
ତ ଏଇଟା ଗୋଟେ ଅପସନାଲ ବିଜନେସ୍ ଭାବିପାରିବେ। ଆପଣ ଯେତେ ବ୍ୟସ୍ତ ଥାନ୍ତୁ, ଯେତେବେଳେ ଫ୍ରି ପାଇଲେ ଆପଣ ନିଜ ମେସିନ୍, ଆପଣ ନିଜେ ଓନର, ଘରେ ବସି ଯେତେବେଳେ ଫ୍ରି ପାଇବେ ଆପଣ ମେସିନ୍ ୟୁଜ୍ କରିପାରିବେ। ମ୍ୟାଡ଼ାମ୍, ଘଣ୍ଟାରେ 2 ଘଣ୍ଟା ଦେଇ ମାସକୁ 15ରୁ 20 ହଜାର ଟଙ୍କା ମାସକୁ ଇନକମ୍ କରିପାରୁଛନ୍ତି। ମ୍ୟାଡ଼ାମ୍, କେତେ ଟଙ୍କା ଇନଭେଷ୍ଟ କରିଥିଲେ ଫାର୍ଷ୍ଟ ଆପଣ?
ସେଇଟା ତ ମେସିନ୍ ମୋର 85,000 ପଡ଼ିଥିଲା। ସେଥିରେ ଗୋଟେ ସର୍ଭର ଲାଗିଛି, 16,000 ପଡ଼ିଥିଲା। ଆଉ ଏମିତି ୱେୟାର ହେରିକା କାମ କରି 4ରୁ 5 ହଜାର ପଡ଼ିଥିଲା। ୱିଦିନ୍ 1 ଲାଖ ଭିତରେ ମୋର ସେଟଅପ୍ଟା ସେଟ୍ ହେଇଯାଇଛି ସାର୍।
ୱିଦିନ୍ 1 ଲାଖରୁ ମ୍ୟାଡ଼ାମ୍ ଘରେ ବସି ବିଜନେସ୍ ଗୋଟେ ଷ୍ଟାର୍ଟ କରିଥିଲେ।
ଆଉ ତାଙ୍କର ଇନଷ୍ଟଲେସନଟା ବି ଫ୍ରି ଥିଲା।
ଫ୍ରି ଇନଷ୍ଟଲେସନ୍ ଥିଲା। ମ୍ୟାମ୍, ସର୍ଭିସ୍ ଠିକ୍ଠାକ୍ ଅଛି?
ୟେସ୍, ସର୍ଭିସ୍ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ବି କିଛି ମେସିନ୍, ଆଜି ପର୍ଯ୍ୟନ୍ତ ମୋର କିଛି ଅସୁବିଧା ହେଇନି, ଦେଢ଼ ବର୍ଷ ହେଇଗଲାଣି। ଯଦି ବି କିଛି ଅସୁବିଧା ହେଇଥିବ କି ହଉଛି ଫିଲ୍ କରିବେ ଆପଣ, ତାହେଲେ ଆପଣ ସର୍ଭିସ୍
ମ୍ୟାଡ଼ାମ୍, ମେସିନ୍ ମୁଁ ଦେଖିଲି ଆପଣ ଚଲାଉଥିଲେ, ମାନେ ସେଟା ଇଜି ଚଲେଇବା ପାଇଁ ନା ଆପଣ ଏକ୍ସପିରିଏନ୍ସ?
ସେଥିରେ ତିନିଟା ମୋଡ୍ ରହୁଛି, ଗୋଟେ ମାନୁଆଲ, ଗୋଟେ ସେମି ଅଟୋମେଟିକ୍, ଗୋଟେ ଅଟୋମେଟିକ୍। ମୁଁ ଆଣିଲା ବେଳେ ସେମି ଅଟୋମେଟିକ୍ରେ ଚଲାଉଥିଲି, ତାପରେ ମାନୁଆଲରେ ଚଲେଇଲି, ତାପରେ ଏବେ ହାତ ସ୍ପିଡ୍ ହେଇଗଲାଣି, ଭୟ ଛାଡ଼ିଗଲାଣି, ସେଥିପାଇଁ ମୁଁ ଏବେ ଅଟୋମେଟିକ୍।
ଗୋଟେ ଘଣ୍ଟାରେ କେତେ କ'ଣ ପ୍ରଡକ୍ସନ କରୁଛନ୍ତି?
ଗୋଟେ ଘଣ୍ଟାରେ ତ ତାର ପ୍ରଡକ୍ସନ ହେଉଛି 1000। ଆମେ ଏବେ 600+ ବାହାର କରୁଛୁ 1000।
600 plus.
Yes.
Madam, electric bill ଗୋଟେ ମ୍ୟାଟର କରେ, କେତେ ଆସୁଛି ଇଲେକ୍ଟ୍ରିକ୍ ବିଲ୍?
ଇଲେକ୍ଟ୍ରିକ୍ ବିଲ୍ ମ୍ୟାଟର ତ ସାର୍, ଆମେ ଯେତେବେଳେ ପ୍ରଥମେ ପ୍ରଥମେ ନୂଆ ପକେଇଲୁ, ସେତେବେଳେ ଆମେ ଇଏ କରିଛୁ ଯେ 600ରୁ 700 ଭିତରେ ହିଁ ଆସୁଛି electric bill.
Electric bill.
Yes, ଆଉ ମୋର ମାସର 30 ଦିନ ଯାକ 26 ଦିନ ତ ନିହାତି ଚାଲେ। ଯଦି ସଣ୍ଡେଟା କ୍ଲୋଜ ହୁଏ, ନହେଲେ 26 ଡେଜ୍ ପୁରା ଚାଲେ।
ଘର ଯୋଉ ଇଲେକ୍ଟ୍ରିକ୍ ସେଇଥିରେ ଅଛି ନା ଆପଣ ଅଲଗା ଲାଇନ୍?
ନାଇଁ, ୱିଦିନ୍ ୱାନ୍ ଫେଜ୍ରେ ହିଁ ଅଛି, ଘର ଇଲେକ୍ଟ୍ରିକ୍।
ଘରେ ଇଲେକ୍ଟ୍ରିକ୍ ଅଛି, ମାନେ ଇଲେକ୍ଟ୍ରିକ୍ ପାଇଁ କିଛି ଅସୁବିଧା ନାହିଁ?
ନାଇଁ।
ଆପଣ ଯଦି ଆଡଭାଇସ୍ କରିବେ, ଯେଉଁମାନେ ଓମେନ୍ ମାନେ ଲେଡିଜ୍ ମାନେ ଘରେ ବସିକି ବେପାର କରିବା ପାଇଁ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ସେ ମାନେ ଆଜି ହିଁ ମାନେ ଚିନ୍ତା କରୁନା, ମାନେ ବନ୍ଦ କରନ୍ତୁ, ମ୍ୟାଡ଼ାମ ଭଳିଆ ଷ୍ଟାର୍ଟ କରନ୍ତୁ ବିଜନେସ୍ ଘରେ ବସି ପେପର ପ୍ଲେଟ୍ସର। ଆପଣ କିଛି ମାନେ ଆଡଭାଇସ୍ ଦେବେ ଯଦି ଆପଣ ଭଉଣୀ ଯିଏ ଦେଖୁଛନ୍ତି?
ମୋର ସବୁ ହାଉସ ମାନଙ୍କୁ ଆଡଭାଇସ୍ କି ସମସ୍ତେ ଯୋଉମାନେ ୱାର୍କିଂ କରୁଥିଲେ, ଏବେ ଘରର ପ୍ରେସର ଯୋଗୁଁ ୱାର୍କ ଛାଡ଼ି ଦେଇଛନ୍ତି, ବାହାରକୁ ଆଉ 10-12 ଘଣ୍ଟା ଦେଇପାରିବେନି ପ୍ରାଇଭେଟ ସେକ୍ଟର କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ତ ସେମାନଙ୍କୁ ଏମିତି ତ ମ୍ୟାଗଜିନ୍ ଗୋଟେ ଭଲ କମ୍ପାନୀ। ପେପର ପ୍ଲେଟ୍ ତ ସାର୍ ସବୁଠି ମିଳୁଛି, କିନ୍ତୁ ମୁଁ ଯେତିକି ସଫର କରିଛି, ମୋ ପାଖକୁ ଯେତିକି ଲୋକ ଆସୁଛନ୍ତି ଯେ ନାଇଁ ସାର୍, ମୁଁ ମ୍ୟାଗଜିନ୍ ଯେଉଁ କ'ଣ ନେଇଥିଲି ଆଉ କେଉଁଠୁ ମେସିନ୍, ମୋର ଏମିତି ପତ୍ର ବାହାରୁଛି ଦେଖନ୍ତୁ। କିନ୍ତୁ ମୁଁ ସମସ୍ତଙ୍କୁ କହୁଛି ମ୍ୟାଗଜିନ୍ ଯାଆନ୍ତୁ, ତାଙ୍କର ମେସିନ୍ର କ୍ୱାଲିଟିଟା ବହୁତ ଭଲ ଆଉ ତାଙ୍କର ଯେଉଁଟା ସର୍ଭିସ୍ ମିଳୁଛି, ସବୁ ଷ୍ଟାଫ୍ ଆଉ ସର୍ଭିସ୍ ବି ବହୁତ ଭଲ। ସେଥିଲାଗି ମୁଁ ସମସ୍ତଙ୍କୁ ପ୍ରିଫର କରୁଛି। ମୋ ଭଳିଆ ମ୍ୟାଗଜିନ୍ରେ ନୁହେଁ ଯେ ଖାଲି ଖଲିପତ୍ର ମେସିନ୍ ମିଳୁଛି, ବହୁତ ଗୁଡ଼ିଏ ମେସିନ୍ ମିଳୁଛି। ଥରେ ଯାଆନ୍ତୁ ଆପଣ ମ୍ୟାଗଜିନ୍, ସେଠି ଥରେ ଭିଜିଟ୍ କରିକି ଆସନ୍ତୁ। ଆପଣଙ୍କ ଯେଉଁ ଇଚ୍ଛା ପ୍ରଡକ୍ସନ୍ ନେବା ପାଇଁ, ସେଠୁ ଆପଣ ଯାଇକି ପ୍ରଡକ୍ସନ୍ ସେଟଅପ୍ କରିପାରିବେ।
ମୁଁ କ୍ଲିପ୍ସ ଦେଖେଇଦେବି। ମୁଁ ଯାଇଥିଲି ଅଫିସ୍ ମଧ୍ୟ, ସେଠି ଦେଖିଲି ବହୁତ ଗୁଡ଼ା ଦନାର ସାଇଜେସ୍ ମଧ୍ୟ ଅଛି। ମୁଁ ଭିଡ଼ିଓ ଉପରେ ଦେଖାଉଛି।
ଆଜ୍ଞା। ସେଠି ବି ସବୁ ଗୋଟେ ମେସିନ୍ ଅଛି, ନୁହେଁ ଯେ ଖାଲି ପେପର ପ୍ଲେଟ୍ ମିଳୁଛି, ଧୂପକାଠି, ଡିଆସିଲି ସବୁ ମିଳୁଛି। ଯାହାର ଚଏସ୍ରେ ଯିଏ ସେଟଅପ୍ ନେଇପାରିବେ।
ତ ମା ଭଉଣୀମାନେ ଯଦି ଆପଣ ଦେଖୁଛନ୍ତି, ମ୍ୟାଡ଼ାମ୍ ଯାହା କହିଲେ, ମ୍ୟାଗଜିନ୍ ଇନଷ୍ଟା ଗୋଟେ ନିର୍ଭରଯୋଗ୍ୟ ସଂସ୍ଥା। ଆଜି କଣ୍ଟାକ୍ଟ କରନ୍ତୁ ତଳ ଦିଆଯାଇଥିବା ନମ୍ବରରେ ଆଣ୍ଡ ଯଥାଶୀଘ୍ର ବିଜନେସ୍ ଷ୍ଟାର୍ଟ କରନ୍ତୁ, ମାନେ କ'ଣ ଆତ୍ମନିର୍ଭରଯୋଗ୍ୟ ହୁଅନ୍ତୁ।
ଆଜ୍ଞା ସାର୍।
ସେଲ୍ଫ ଏମ୍ପାୱାରମେଣ୍ଟ, ଘରେ ବସି ନିଜେ ଇନକମ୍ କରନ୍ତୁ, କୁଆଡ଼େ ଯିବା ଦରକାର ନାହିଁ ବାହାରେ। ଫ୍ୟାମିଲି ଟାଇମ୍ ଦେଇକି ଆପଣ ନିଜ ଘରେ ବସି ପେପର ପ୍ଲେଟ୍, ଯାହାକି ବହୁତ ଡିମାଣ୍ଡ ମାର୍କେଟରେ। ଆଉ ମୁଁ ଦେଖିବା ଭିତରେ ବସିଲା ମ୍ୟାଡ଼ାମଙ୍କର ବହୁତ ଲୋକ ଆସି ମାଗିକି ମ୍ୟାଡ଼ାମଠୁ ପେପର ପ୍ଲେଟ୍ ନେଇକି ଯାଉଛନ୍ତି।
ଆଜ୍ଞା, ଏଇଟା ମତେ କେବେ କରିବାକୁ ପଡେନି, ଯେହେତୁ କି ମୋର ମନ୍ଦିର ପାଖରେ ଘର ଆଉ ମୋର ହେଲା ମନ୍ଦିର ସହିତ ମୋର ସେବାୟତ ଜଣେ ମୁଁ, ତ ସେଥିଲାଗି ସବୁବେଳେ ମୋର ପତ୍ରଟା ପଳେଇଯାଏ। ମୁଁ କେବେ ଆଜି ପର୍ଯ୍ୟନ୍ତ ୱିଦିନ୍ 1.5 ଇୟର ହେଲାଣି, ମୁଁ କେବେ ବି ହେଲେ ମାର୍କେଟ ପର୍ଯ୍ୟନ୍ତ ଯାଇନି ସାର୍, ନା କେବେ ମାର୍କେଟରୁ କିଛି ଯାଇକି ପତ୍ର ମୁଁ ଦେଇନି।
ଆଜ୍ଞା, ବହୁତ ବଢ଼ିଆ।
ସବୁବେଳେ ମୋର ଏଇଠୁ ହିଁ ସେଲା, ଯେହେତୁ କି ଏବେ ବାହାଘର ସିଜିନ୍, ଏବେ ପତ୍ର ମତେ ବାଡ଼େଇବା ପାଇଁ ଫୁର୍ସତ ନାହିଁ ସାର୍।
ମୁଁ ଦେଖିଲି ବହୁତ ଭଲ ଚଲାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆଜ୍ଞା।
ଆଣ୍ଡ ମୋ ମା ଭଉଣୀ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣମାନେ ଡିସାଇଡ଼୍ କରୁଛନ୍ତି ଘରେ ବସି ଇନକମ୍ କରିବା ପାଇଁ, ମୁଁ କହିବି ପେପର ପ୍ଲେଟ୍ସ ଯେଉଁ ବିଜନେସଟା ଆଜି ଷ୍ଟାର୍ଟ କରନ୍ତୁ। ତଳେ ଦିଆଯାଇଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଆଣ୍ଡ ଆଜି ଷ୍ଟାର୍ଟ କରନ୍ତୁ business. Jay Jagannath. Magazine Engineering Private Limited, plot number M64, fire station, Baramunda, towards Samaswar ଗଲାବେଳେ ବାଁ ପଟେ ପଡ଼େ।